ନମସ୍କାର, ମୁଁ ପିଙ୍କି। ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଏଠି ମୁଁ ଆଉ ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜି ଏଠି ମୁଁ ଏଗ୍ ତାୱା ଫ୍ରାଏ ବନେଇଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ରେସିପିଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏକଦମ ନୂଆ ଆଉ ପୁରା ପରଫେକ୍ଟ ବି ଏଠି ମୁଁ ଏଗ୍ ତାୱା ଫ୍ରାଏ ବନେଇଛି ଆଉ ଏକଦମ ଟେଷ୍ଟି ବି ଥିଲା। ବହୁତ କମ୍ ସମୟ ମଧ୍ୟରେ ଏହାକୁ ଆମେ ପ୍ରସ୍ତୁତି କରିପାରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ ଅଣ୍ଡାକୁ ପାଣି ଅଳ୍ପ ଦେଇକି ଏହାକୁ ସିଝେଇ ନେବି। ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲା ପରେ ଆମେ ଅଣ୍ଡା ଗୁଡ଼ାକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ଲୁଣ ଟିକେ ଦେଇଦେବା, ଭଲସେ ସିଝିଯିବ, ଜଲ୍ଦି ବି ସିଝିଯିବ। ତାକୁ ଆମେ ମିଡ଼ିୟମରେ ଜାଳ ରଖିକି 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏହାକୁ ମୁଁ କଭର୍ କରିନେବି। 10 ମିନିଟ୍ ଭିତରେ ଆମେ ଚାଲନ୍ତୁ ମସଲା ସବୁ ପ୍ରସ୍ତୁତି କରିକି ରଖିନେବା। ଏଠି ମୁଁ କଞ୍ଚା ଲଙ୍କା ନେଇଛି ମସଲା ପାଇଁ। ଏଠି ମୁଁ ଯୋଡ଼େ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ ପିସ୍ର କାଟି ଦେଇଛି, ଯାହାକି ଏହାକୁ ମୁଁ ପେଷ୍ଟ ବନେଇବି। ତାପରେ ଏଠି ମୁଁ ଗୋଟେ ଟମାଟୋ ନେଇଛି। ଟମାଟୋକୁ ବି ଏକଦମ ଛୋଟ ଛୋଟ ପିସ୍ର କାଟି ନେବି। ଟମାଟୋକୁ ଏଠି କାଟି ସାରିଲା ପରେ ଏଠି ମୁଁ ଅଦାକୁ ବି କାଟି ନେବି। ଅଦାକୁ ଏକଦମ ଛୋଟ ଛୋଟ ପିସ୍ର କରିକି କାଟି ନେବି, ଯେମିତିକି ଭଲ ପେଷ୍ଟ ବି ବନିଯିବ। ଦେଖିପାରୁଥିବେ, ଅଦାକୁ ବି ଏଠି ମୁଁ ଏକଦମ ଛୋଟ ଛୋଟ ପିସ୍ର କାଟିନେଲି। ଅଦାକୁ କାଟିକି ରଖି ସାରିଲା ପରେ ଏଠି ମୁଁ ପିଆଜକୁ କାଟି ନେବି। ପିଆଜକୁ ଏକଦମ ଚୁନେଇ ଚୁନେଇ କରିକି କାଟି ନେବି। ଯେହେତୁ ଏଠି ମୁଁ ପେଷ୍ଟ ବନେଇବି, କିନ୍ତୁ ପିଆଜ ଦେଇକି ପେଷ୍ଟ ବନେଇବିନି। ପିଆଜ ମୁଁ ମସଲା ସହିତ ଭାଜି ନେବି। ପିଆଜକୁ ମୁଁ ଏଠି ଏକଦମ ଚୁନେଇ ଚୁନେଇ କରିକି କାଟି ନେବି। ମୁଁ ଏଠି ତିନୋଟି ପିଆଜ ନେଇଛି। ଏକଦମ ଚୁନେଇ ଚୁନେଇ କରିକି କାଟିକି ରଖିନେବି। ଆମେ ଯେହେତୁ ଏଗ୍ ତାୱା ଫ୍ରାଏ ବନାଉଛେ, ପିଆଜକୁ ଆମେ ପ୍ରଥମେ ଏମିତି ଛୋଟ ଛୋଟ କରିକି କାଟିକି ଭାଜି ନେବା। ତାପରେ ଆମେ ମସଲାକୁ ଗ୍ରେଭି ବନେଇକି ଦେବା। ଆମେ କିନ୍ତୁ ମସଲା ଏଠି ପିଆଜକୁ ପେଷ୍ଟ ବନେଇବାନି, ଖାଲି ଫ୍ରାଏରେ ନେବା। ସବୁ ଯାକକୁ ଏମିତି ଏକଦମ ଚୁନେଇ ଚୁନେଇ କରିକି କାଟିକି ରଖିନେବି। ପିଆଜକୁ କାଟି ସାରିଲା ପରେ ଏଠି ମୁଁ ରସୁଣକୁ ବି କାଟିକି ରଖିନେବି। ରସୁଣକୁ ଏକଦମ ଛୋଟ ଛୋଟ ପିସ୍ର ଏଠି ମୁଁ ହାଲକା ଉପର ଚୋପାଟାକୁ କାଢ଼ି ନେବି। ରସୁଣର ଆମେ ସବୁଯାକ ଚୋପାକୁ କାଢ଼ି ନେବାନି, କିନ୍ତୁ ସେ ଯେଉଁ ଉପର ଶୁଖିଲା ଚୋପାଟା ଅଛି, ତା'ର ଲେସ୍ଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଏମିତି ଭଲସେ ରସୁଣକୁ ଚୋପା ଛଡ଼େଇ ନେଇଛି। ଏଠି ସବୁ ଯାକକୁ ମୁଁ ଛଡ଼େଇ ସାରିଲା ପରେ ଦେଖିପାରୁଥିବେ, ଏଠି ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ରସୁଣ ଆଉ ଏଠି ମୁଁ ଧନିଆ ପତ୍ର ନେଇଛି। ଗୋଟେ ଗ୍ଲାସ୍ ଗ୍ରାଇଣ୍ଡରରେ ମୁଁ ଏଠି ସବୁଯାକ ମସଲାକୁ ଦେଇଦେବି। ଏହାକୁ ଆମେ ଭଲସେ ପାଲସ କରିକି ବାଟିକି ରଖିନେବା। ଏହି ମସଲାରେ କେବଳ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ଟମାଟୋକୁ ନେଇକି ପେଷ୍ଟଟି ବନେଇବା। ଏଥିରେ ଆମେ ଆଦୌ ପିଆଜ ଦେବାନି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର ପେଷ୍ଟ ବି ବନେଇକି ରଖିନେଲି। ତାପରେ ଏଠି ଅଣ୍ଡା ଆମର ଭଲସେ ସିଝି ଯାଇଥିଲା, ତାକୁ ଖୋଳା କାଢ଼ି ନେଇଛି। ତାପରେ ତାକୁ ମଝିରୁ ଦୁଇ ପିସ୍ କରି କାଟିକି ରଖିନେଇଛି। ତାୱାରେ ମୁଁ ଅଳ୍ପ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏଠି ମୁଁ ଅଣ୍ଡା ଗୁଡ଼ାକୁ ଲେଉଟେଇକି ସବୁଯାକ ଅଣ୍ଡାକୁ ଗୋଟି ଗୋଟି କରିକି ଦେଇଦେବି। ଯେହେତୁ ଆମେ ଏଗ୍ ତାୱା ଫ୍ରାଏ ବନେଇବା, ଅଣ୍ଡାକୁ ଆମେ ଏମିତି ତାୱାରେ ଭଲସେ ଭାଜି ନେବା, ତାକୁ ଭଲସେ ଫ୍ରାଏ କରିନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବି, ଭଲ କଲର୍ ବି ଆସିଯିବ। କମ୍ ତେଲ ଦେଇକି ଆମେ ଏହି ଫ୍ରାଏଟାକୁ ବନେଇବା। ଦେଖିପାରୁଥିବେ, ଏଠି ଆମର ଏଗ୍ ଯେଉଁ ଦେଇଦେଇଛି, ତା'ର ଫେଣଟା ବି ଆସିଯାଉଛି, କିନ୍ତୁ କମ୍ ତେଲ ଅଛି। ଏକଦମ ହାଲକା ଭାବରେ ଏହାକୁ ଆମେ ଫ୍ରାଏ କରିନେବା। ଏଠି ଭଲ କଲର୍ ବି ଆସିଗଲାଣି। କେଶର ଗୁଡ଼ା ବି ମଝିରେ ଦେଖିପାରୁଥିବେ କେମିତି ସେଟ୍ ହେଇକି ରହିଯାଇଛି। ତାପରେ ଏଠି ମୁଁ ଫ୍ରାଏ କରିସାରିଲା ପରେ କାଢ଼ି ନେବି। ଏଥିରେ ମୁଁ ଅଳ୍ପ ଟିକେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ମୁଁ ପିଆଜ କଟାକୁ ଦେଇଦେବି। ଦେଖିପାରୁଥିବେ, ପିଆଜକୁ ଏକଦମ ଛୋଟ ଛୋଟ ପିସ୍ର କାଟିଥିଲି ନା, ସେଇ ପିଆଜକୁ ଏଠି ମୁଁ ଦେଇଦେଲି। ପିଆଜକୁ ଏମିତି ଆମେ ରେଡ଼୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଭାଜି ଚାଲିଥିବା ଆଉ ହାଲକା ମଧ୍ୟ ସିଝିଯିବ। ଦେଖିପାରୁଥିବେ, ଏଠି ଆମର ପିଆଜକୁ ଭଲସେ ମୁଁ ଏଠି ଭାଜି ନେଉଛି। ପିଆଜ ଏଠି ଆମର ଭାଜି ହେଇଗଲା ପରେ ଏଥିରେ ମୁଁ ବଟା ମସଲାକୁ ଦେଇଦେବି। ଦେଖିପାରୁଥିବେ, ଯେହେତୁ ମୁଁ ଏଥିରେ ଧନିଆ ପତ୍ର ଦେଇକି ବାଟିଥିଲି, ତା'ର ଭଲ କଲର୍ ବି ଆସିଯାଇଛି। ଏହିସବୁ ମସଲାକୁ ମୁଁ ଦେଇକି ପିଆଜ ସହିତ ଭଲସେ ଫ୍ରାଏ କରିନେବି। ତା'ର ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଆଉ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଏମିତି ଭାଜିବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚଟେ ଆଉ ମସଲା ଗୁଣ୍ଡ ଚିକେନ୍ ମସଲା ନେଇଛି ଆଉ ଗରମ ମସଲାକୁ ଦେଇଦେଲି। ଏହିସବୁ ମସଲାକୁ ଦେଇ ସାରିଲା ପରେ ମୁଁ ଏଇ ମସଲାକୁ ଟିକେ ଭଲସେ କଷେଇ ନେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତ ମସଲା କଷା ହେଇଗଲା ପରେ ଏଥିରେ ମୁଁ ଅଳ୍ପ ପାଣି ଟିକେ ଦେଇଦେଲି।
ଯେହେତୁ ଏଠି ମୁଁ ଏଗ୍ ତାୱା ଫ୍ରାଏ ବନାଉଛି, ଏଥିରେ ମୁଁ କମ୍ ପାଣି ଦେବି। ଦେଖିପାରୁଥିବେ, ମସଲାକୁ ଆମର ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଏଥିରେ ମୁଁ ସବୁଯାକ ଅଣ୍ଡାକୁ ଦେଇଦେବି। ହାଲକା ଭାବରେ ଆମେ ଏହାକୁ ଫୁଟେଇ ନେବା। ତା'ର ଭଲ ବାସ୍ନା ବି ଆସିଗଲାଣି। ଯେମିତିକି ଅଣ୍ଡା ସହିତ ଏଇ ମସଲାଟି ଲାଗିକି ରହିବ, ଯେମିତି କଷା କଷା ଟାଇପ୍ର ରହିବ। ଏହାକୁ ଆମେ ଏଗ୍ ତାୱା ଫ୍ରାଏ ବନେଇଥାଉ। ଏଇ ମସଲାକୁ ଭଲସେ କଷି ସାରିଲା ପରେ ଏଥିରେ ଦେଖିପାରୁଥିବେ, ଅଣ୍ଡାଟି ଆମର କେତେ ସୁନ୍ଦର ଭାବରେ ବି ହେଇଛି। ଏହିସବୁ ଅଣ୍ଡାକୁ ମୁଁ ଦେଇଦେବି। ତାକୁ ଅଣ୍ଡା ସହିତ ମସଲାକୁ ଆମେ ହାଲକା ଭାବରେ ଘାଣ୍ଟି ନେବା। ଏଥିରେ ଆଉ ଆମେ ବିଲକୁଲ କିଛି ଆଡ଼୍ ବି କରିବାନି, ଅଲଗା କିଛି ମସଲା ବି ଦେବାନି, ଭଲ ବାସ୍ନା ବି ଆସିଯିବ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆମର ଏଗ୍ ତାୱା ଫ୍ରାଏ ବନେଇ ହେଇଗଲା। ଏହି ଏଗ୍ ତାୱା ଫ୍ରାଏ ବନେଇବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ହିଁ ଜାଣିପାରିବେ କେତେ ଟେଷ୍ଟି ହେଇଥିବ ଏଗ୍ ତାୱା ଫ୍ରାଏ। ଏହାକୁ ଆମେ ରୁଟି, ପରଟା କିମ୍ବା ପୁରୀ କିମ୍ବା ଭାତ ସହିତ ବି ଖାଇପାରିବା। ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆଦୌ ଭୁଲିବେନି। ଆଜିର ରେସିପିଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଗକୁ ଆଉ ଗୋଟିଏ ଏମିତି ନୂଆ ରେସିପି ନେଇ ଆସିବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟେ ନୂଆ ରେସିପିରେ ଦେଖାହେବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।